ଏଭ୍ରିବଡି, ମୁଁ କୃଷ୍ଣାଂଶୁ ଆପଣଙ୍କୁ ସ୍ୱାଗତ କରୁଛି ଷ୍ଟଡି ପ୍ଲାଟଫର୍ମ ଷ୍ଟଡି ଷ୍ଟାର୍ଟକୁ। ଆପଣଙ୍କୁ ଜଣାଅଛି ଯେମିତି ପ୍ରତ୍ୟେକ ଦିନ ମୁଁ ଆପଣଙ୍କର OSSC, OPSC, OSSSC ଏବଂ SSB ତରଫରୁ ଯାହା ବି ଅପଡ଼େଟ୍ ଥାଏ, ସବୁ ଅପଡ଼େଟ୍ କମ୍ବାଇନ୍ କରି ଗୋଟେ ଭିଡ଼ିଓ ଆପଣଙ୍କୁ ପ୍ରୋଭାଇଡ଼ କରିଦେଇଥାଏ। ତ ଚାଲନ୍ତୁ, ଆଜି ସେ ସମୟ ଯାଇଛି, ଆମେମାନେ ଅପଡ଼େଟ୍ ଗୁଡ଼ିକ ଜାଣିନେବା। ପ୍ରଥମେ ଅପଡ଼େଟ୍ OSS ତରଫରୁ ଯିବା। OSS ତରଫରୁ 10 ତାରିଖ ଯଦି ଅପଡ଼େଟ୍ ଦେଖିବା, ଆପଣମାନଙ୍କର ଗୋଟେ ନୋଟିସ୍ ଆସିଛି ସିଜିଆର୍ ସ୍ପେଶିଆଲିଷ୍ଟକୁ ନେଇକି। କ'ଣ ନା ଆପଣଙ୍କର ଡେଟ୍, ଯେଉଁ ପେମେଣ୍ଟ ଡେଟ୍ ଥିଲା, ପେମେଣ୍ଟରେ ପିଲାମାନଙ୍କର ଇସ୍ୟୁ ଆସୁଥିଲା, ସେଥିପାଇଁ ପେମେଣ୍ଟ କରିବାର ସମୟକୁ ଆପଣଙ୍କର ବୃଦ୍ଧି କରିଦିଆଯାଇଛି ଆପଣଙ୍କର 13 ତାରିଖ ପର୍ଯ୍ୟନ୍ତ। ସେଇ କଥା ଦେଖି ମେନସନ୍ ଅଛି। ତେଣୁ ଯଦି ଆପଣଙ୍କର ପେମେଣ୍ଟର ଇସ୍ୟୁ ଥିଲା, ନିଶ୍ଚିତ ଭାବରେ ଆପଣମାନେ ପେମେଣ୍ଟ ବର୍ତ୍ତମାନ କରିନେଇପାରିବେ। ନେକ୍ସଟ ଅପଡ଼େଟ୍ OSSS ତରଫରୁ ଯିବା ଏବଂ OSSS ତରଫରୁ ବି ଆପଣଙ୍କର ଗୋଟେ ଆସିଛି। ଆପଣମାନଙ୍କର କାଲି ଆସିଛି ଯେ RI, ARI, ଅମିନ୍, ICDS, VAW ତ SFS, ଏସବୁରେ କ'ଣ ହେଇଛି ନା ଆପଣଙ୍କର ଯେଉଁ ଅବଜେକ୍ସନ୍ ସମୟ ଥିଲା, ସେ ସମୟ ସୀମାକୁ ବୃଦ୍ଧି କରିଦିଆଯାଇଛି। ଆପଣମାନେ 19 ତାରିଖ ପର୍ଯ୍ୟନ୍ତ ବର୍ତ୍ତମାନ ଅବଜେକ୍ସନ୍ କରିପାରିବେ। ଯଦି କିଛି ଭୁଲ ଅଛି, ନିଶ୍ଚିତ ଆପଣମାନେ ଅବଜେକ୍ସନ୍ କରିନେଇପାରିବେ। ନେକ୍ସଟ ଅପଡ଼େଟ୍ OPS ତରଫରୁ ଯିବା। OPS ତରଫରୁ ଆପଣ ଦେଖିବେ, ଓଡ଼ିଶା ସିଭିଲ୍ ସର୍ଭିସ୍ 2025ର ରେଜଲ୍ଟ ପ୍ରିଲିମିନାରୀ ରିଟିନ୍ ଏକ୍ଜାମିନେସନ୍ ପଳେଇ ଆସିଛି। ତେଣୁ ଆପଣମାନେ ଦେଖିପାରିବେ ରେଜଲ୍ଟରେ କ'ଣ ଅଛି। ଚାଲନ୍ତୁ ଡାଉନଲୋଡ଼ କରିବା ଏବଂ ଡିଟେଲ୍ସ ଚେକ୍। ତ PDFଟି ଡାଉନଲୋଡ଼ ହେଇସାରିଛି। ବର୍ତ୍ତମାନ ଆପଣମାନେ ଦେଖିପାରିବେ, ଆପଣଙ୍କର ଯେଉଁ ରୋଲ୍ ନମ୍ବର ଗୁଡ଼ିକ ଅଛି, ସେମାନେ ମେନ୍ ଏକ୍ଜାମ୍ ଦେବେ ଏବଂ ମେନ୍ ଏକ୍ଜାମ୍ର ମନ୍ଥ ବି ଆପଣମାନଙ୍କର କହିଦିଆଯାଇଛି ଯେ ଟେଣ୍ଟେଟିଭ୍ ମନ୍ଥ ଆପଣମାନଙ୍କର ଅକ୍ଟୋବର 2026 ଆପଣମାନଙ୍କର ରହୁଛି। ତେଣୁ ତାକୁ ଟାର୍ଗେଟ୍ କରିକି ଆପଣମାନେ ମେନ୍ ପାଇଁ ପ୍ରିପାରେସନ୍ କରିବେ। ନେକ୍ସଟ ଅପଡ଼େଟ୍ ଆମେମାନେ ଯିବା। ଯଦି SSB ତରଫରୁ ଦେଖିବା, କୌଣସି ଅପଡ଼େଟ୍ ଦେଖିବାକୁ ପାଇବାନି। ତେଣୁ ବର୍ତ୍ତମାନ ପାଇଁ ଏତିକି ଅପଡ଼େଟ୍ ରହିବ। ଯେଉଁମାନେ ପ୍ରିପାରେସନ୍ କରିବାକୁ ଚାହୁଁଥିବେ, ବହୁତ ସାରା କୋର୍ସ ଆଭେଲେବଲ୍ ଅଛି। ଆପଣଙ୍କ ସାମ୍ନାରେ ନମ୍ବର ଅଛି, ଆପଣ ଏଡ଼୍ ହେଇକି ଷ୍ଟଡି ଷ୍ଟାର୍ଟ ସହିତ ଆପଣଙ୍କ ପ୍ରିପାରେସନ୍କୁ ଆରମ୍ଭ କରିପାରିବେ। ଡିଟେଲ୍ସ ଭିଡ଼ିଓ ରହିବ, ଆପଣ ମତାମତ ଅପେକ୍ଷା ରହିବି। ଧନ୍ୟବାଦ।